Good evening all. ଆଜି ମୁଁ କଫି କପ୍ରେ ପ୍ରିଣ୍ଟ ଆଉଟ୍ କାଢ଼ୁଛି। ବର୍ତ୍ତମାନ ଗୋଟିଏ ମ୍ୟାଜିକ୍ କପ୍ ଆଉ ଛଅଟା ପ୍ଲେନ୍ କପ୍, ପ୍ଲେନ୍ କପ୍ ଛଅଟା ସେଥିରେ ପ୍ରିଣ୍ଟ ହେବ। ହଁ, ଆଉ ପୁରା ହ୍ୱାଇଟ୍ ଅଛି, ଇଏ ପୁରା ବ୍ଲାକ୍ ଅଛି। ଠିକ୍ ଅଛି। ଇଏ ହେଉଛି ମ୍ୟାଜିକ୍ କପ୍, ଯାହାର ଦାମ ଅଛି ମୋ ପାଖରେ, ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି, ଆର୍ ବି ଦାମ କହିଦେଇଥିଲି, ସବୁ ଫଟୋ ଡିଜାଇନ୍ ବି କହିଥିଲି। ଏଥିରେ ଇଏ ଫଟୋ ରହିବ, ଠିକ୍ ଅଛି। ଆଉ ଆମର ଇଏ ଯେଉଁ ଅଛି ଛଅଟା, ଏଥିରେ ଟିଚର୍ସ ଡେ ସକାଶେ ପିଲା ଆମର ଦେଇଛନ୍ତି, ଇଏ ରହିବ, ଠିକ୍ ଅଛି। ମୁଁ ଆପଣଙ୍କୁ କହିବି କେମିତି କ'ଣ ହେଉଛି। ପ୍ରିଣ୍ଟ ଆଉଟ୍ ପୁରା ଦେଖନ୍ତୁ, ପ୍ଲେନ୍ ଅଛି, ପୁରା ହ୍ୱାଇଟ୍ ଅଛି, କେଉଁଠି ବି ଟିକେ ଦାଗ ନାହିଁ, ବ୍ଲାକ୍ କଲର୍ ଆଦିକି ନାହିଁ। ଏଇଟା ହେଉଛି କଫି କପ୍ଟା, ଦେଖିବେ, ମୁଁ ଆପଣଙ୍କୁ ପ୍ରିଣ୍ଟ କରିକି କହିବି। ଗୋଟେ କରି ସବୁ କପ୍ରେ ମୁଁ ଫଟୋ ସବୁ ଲଗେଇ ଦେଇଛି, ପ୍ରିଣ୍ଟ ଆଉଟ୍ ଫଟୋ ସବୁ ଲଗେଇ ଦେଇଛି, ଦେଖିପାରୁଥିବେ। ବର୍ତ୍ତମାନ ସବୁ ଦିଗକୁ ନେଇକି ଯିବି ମେସିନ୍କୁ, ମେସିନ୍ରେ ପକେଇକି ଆପଣଙ୍କୁ ଦେଖାଉଛି। ରାଖୀ ସମୟରେ ବୁଲି ବୁଲିକା ବହୁତ ଟାୟାର୍ଡ଼ ହେଇଥିଲି, ସେଥିପାଇଁ ଆଜି ବନ୍ଦ କରିଛି। ବର୍ତ୍ତମାନ ମୁଁ କିଛି ଗୋଟେ କାମ କରୁଛି, ଦେଖିପାରୁଥିବେ ମୋ ପାଖରେ ଗୋଟେ ମୋରି ମେସିନ୍ ଅଛି ଆଉ ମୁଁ ମୋରି ଫଟୋ ସପ୍ରେ ଅଛି, ଯେଉଁଟାକି ମୁଁ ଡିଜାଇନ୍ ସବୁ, ଡିଜାଇନ୍ କପ୍, ଡିଜାଇନ୍ ଫଟୋଗ୍ରାଫି, ସବୁ କିଛି ଡିଜାଇନ୍ର ସବୁ ବାହାର କରେ। ଆର ରୁମ୍ରେ ଅଛି ମୋରି ସିଷ୍ଟମ୍, ଏଇ ରୁମ୍ରେ ଅଛି ପ୍ରେସ୍ ମେସିନ୍ ଆଉ ସବୁ ପ୍ରକାରର ମାଲ ମେଟେରିଆଲ୍। ଏଠି ଦେଖନ୍ତୁ, ଇଏ ଅଛି ବୋର୍ଡ଼, ଫଟୋ ବୋର୍ଡ଼, ତା ତଳେ ବି ଅଛି ବୋର୍ଡ଼। ସେଠି ଗିଫ୍ଟ ଆଇଟମ୍ ଅଛି, ସେଠି ଆମରି ପିଲୋ ଅଛି ଗିଫ୍ଟ ପାଇଁ, ଆଉ ତା ତଳେ ସବୁ ଫ୍ରେମ୍ ଅଛି, ଦେଖିପାରୁଥିବେ। ଏହା ସବୁ ୱାଟର ପ୍ରୁଫ୍ ଫ୍ରେମ୍ ସବୁ, ଅଏଲ୍ ପ୍ରିଣ୍ଟର, ଯାହାକି ପାଣିରେ କି ସ୍କ୍ରାଚ୍ କଲେ କିଛି ଭାଙ୍ଗା ଭାଙ୍ଗି ହେବ ନାହିଁ, କେବଳ ଫାୟାରରେ ପୋଡ଼ିଲେ ହିଁ ଯାଇକି ଫଟୋ ଯିବ। ବର୍ତ୍ତମାନ ମୋର ଏଇ ଚାଲିଛି, କପ୍ ତିଆରି ଚାଲିଛି। ବର୍ତ୍ତମାନ ମୁଁ 1, 2, 3, 4, ଚାରୋଟି କପ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲିଣି। ଏଇଟା ହେଉଛି ଗୋଟେ ମ୍ୟାଜିକ୍ କପ୍। ଦେଖନ୍ତୁ, ଏଇଟା ହେଉଛି ମ୍ୟାଜିକ୍ କପ୍। ଆରି ବେଣ୍ଟରେ ଦେଖନ୍ତୁ ବ୍ଲାକ୍ କଲର୍ ଅଛି, ଆର ଟୋଟାଲ୍ ବଡ଼ିଟା ହିଁ ବ୍ଲାକ୍। ବର୍ତ୍ତମାନ ଇଏ ମେସିନ୍ରୁ ବାହାରିଛି, ହିଟ୍ ଅଛି, ସେଥିପାଇଁ ଫଟୋ ସବୁ ଶୋ କରୁଛି। ଇଏ ଯେତେବେଳେ ଆସ୍ତେ ଆସ୍ତେ ଥଣ୍ଡା ହୋଇଯିବ ନା, ସେତେବେଳେ ପୁରା ବ୍ଲାକ୍ ପଳେଇ ଆସିବ, ଏଇଭଳିଆ ବ୍ଲାକ୍ ଆସିବ। ଇଏ ବି ହ୍ୱାଇଟ୍ ଥିଲା, ଏବେ ରଖିକି ଟିକେ ଜଷ୍ଟ କୁଲ୍ ଅଛି, ସେଥିପାଇଁ ବ୍ଲାକ୍ ହେଇଛି। ଇଏ ଯେତେ ଥଣ୍ଡା ହେଇଯିବ, ପୁରା ଥଣ୍ଡା ହେଇଯିବ, ସେଥିରେ ବ୍ଲାକ୍ ହେଇଯିବ। ଏଇଟା ମ୍ୟାଜିକ୍ କପ୍ କହିବାର କାରଣ ହେଉଛି, ଏଥିରେ hot water, hot milk, hot coffee, ଯେକୌଣସି ହଟ୍ ଜିନିଷ ଏଥିରେ ପଡ଼ିବ ନା, ଇଏ ଅଟୋମେଟିକ୍ ଫଟୋଟା ଗ୍ଲୋ କରିଦେବ। ଇଏ ହେଲା ଗୋଟେ ହେଉଛି ଆମରି ହଟ୍ କପ୍ ବା ମ୍ୟାଜିକ୍ କପ୍ ବୋଲି ମୁଁ କହେ। ଏଇଟା ହେଉଛି ମୋରି ପ୍ଲେନ୍ କପ୍। ଏଇଟା ଗୋଟେ ଆମରି ଇଟାଣ୍ଡିର କୋଚିଂ ସେଣ୍ଟର ଅଛି, ମହାବୀର କୋଚିଂ ସେଣ୍ଟର ଇଟାମାଣ୍ଡି, ତାରି ଏଇଟା ଲୋଗୋ। ଆଉ ଏଇଟା ତାଙ୍କରି ପିଲା ଷ୍ଟୁଡେଣ୍ଟ ସବୁ ଦେଇଛନ୍ତି, happy teachers day 2023, sixth class, ଷଷ୍ଠ ଶ୍ରେଣୀର ପିଲାମାନେ ସାର୍ଙ୍କୁ ଗିଫ୍ଟ ଦେବେ ବୋଲି ବନେଇଛନ୍ତି ଏଇଟା। ସିକ୍ସ କ୍ଲାସ୍ର ବି ଆହୁରି କପ୍ ଅଛି ଅଲଗା ଡିଜାଇନ୍ର, ସେଭେନ୍ କ୍ଲାସ୍ର ବି ଅଛି। ଇଏ ବର୍ତ୍ତମାନ ଆମର ରେଡ଼ି ହେଇକି ଅଛି, ମେସିନ୍ରେ ପଡ଼ିବ ବୋଲି। ଇଏ ମହାଶୟ ବି ସେୟା ଅଛନ୍ତି, ଯିବେ ମେସିନ୍ରେ ପଡ଼ିବେ। ଆରି କାମ କମ୍ପ୍ଲିଟ୍ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି ସିଲ୍ ଖୋଲିକି, ଠିକ୍ ଅଛି। ଟିକେ ଗରମ ଥିଲା, ସେଥିପାଇଁ ମୁଁ ଖୋଲି ନଥିଲି।
7th କ୍ଲାସ୍ର ପିଲା ଦେଉଛନ୍ତି। ଯାହା ହଉ, ଆମେ ଆମ ସମୟରେ ଆମ ସାର୍ଙ୍କୁ ଫୁଲ ତୋଳା ଗୋଟେ ଗୋଟେ ଦେଉଥିଲୁ କି ଜଷ୍ଟ ଏମିତି ଇଏ କରୁଥିଲୁ। ପିଲାମାନେ ବର୍ତ୍ତମାନ ବହୁତ ଆଗ୍ରହୀ ଅଛନ୍ତି। ଓ ତାତିକି ଅଛି। ଦେଖନ୍ତୁ, ମୁଁ ସେଲ୍ଫି ରଖିଛି ଆଜି, ସେଥିପାଇଁ ସବୁ ନାଁଟା ବୁଲି ବୁଲି ଦେଖାଯାଉଛି। ଆପଣଙ୍କୁ ଏଇ ନାଁଟା ସିଧା ଲାଗିବ ବୋଧେ। Yes, happy Teachers Day Dipi. ଏଗୁଡ଼ା ବି ଆପଣଙ୍କୁ ସବୁ ଠିକ୍ ଲାଗିବ। ହାପି ରକ୍ଷାବନ୍ଧନ ପାୟଲ। ଇଏ ବି ଆପଣଙ୍କୁ ସିଧା ଲାଗିବ ବୋଧହୁଏ। ହଁ, କ୍ୟାମେରା ସେଲ୍ଫି ଫ୍ରଣ୍ଟରେ କରୁଛି, ସେଥିପାଇଁ ଓଲଟା ଦେଖାଯାଉଛି। ତାପରେ ଆଉ ଗୋଟେ କପ୍ ବାହାରିବା ପାଇଁ ରେଡ଼ି ହେଇଗଲାଣି, ବର୍ତ୍ତମାନ ବାହାରିବ। ତା ପାଇଁ ଡବା ବି ଅଛି ପ୍ୟାକିଂ କରିବା ପାଇଁ। ବିଭିନ୍ନ ପ୍ରକାରର ଗିଫ୍ଟ ଆଇଟମ୍ ବି ଅଛି। କପ୍ ବି ଦେଖନ୍ତୁ, ବର୍ତ୍ତମାନ ଆଜି ଆସିଛି ଗୋଟିଏ ପେଟି କପ୍ ମୋରି, ଆଉ ମାଲ ଆସିବାର ଅଛି 4 ଦିନଟା। ଇଏ ରୁମ୍ ମୋର ପୁରା ଫୁଲ୍ ଥିଲା, ଇଏ ଗନ୍ତା ଘର ହେଇଥିଲା। ଆଜି ଅଳିଆ ସଫା କରୁଛି। ଦେଖନ୍ତୁ, ଏବେ ବି ପଡ଼ିଛି ଆହୁରି ଅଳିଆ। ମାଲ ପୁରା ଖାଲି ହେଇଯାଇଥିଲା। ରାକ୍ଷୀ ବି ଯେଉଁ ଆସିଥିଲା, ସେଥିରେ ବି ଥିଲା ଗୋଟେ ପେଟିରେ ମାଲ, ସେ ଅଳ୍ପ କିଛି ଆଉ ଅଛି ବୋଧହୁଏ, ଦେଖିନି। ବର୍ତ୍ତମାନ ଆଉ ଗୋଟେ କପ୍ ମୋରି ଆସିବା ଉପରେ ହେଇଗଲାଣି। ବାସ୍, 3, 2, 1, ଗୋ। ଓକେ, ଆଉ ଗୋଟେ କପ୍ ହେଇଗଲା ମୋରି। ଓକେ, ଆଉ ଗୋଟେ କପ୍ ଲାଗିଗଲା। ବର୍ତ୍ତମାନ ଆସିଗଲା କପ୍। ଭୁଲ ଭାଲ ଟିକେ ହେଇଯାଇଛି, ମିଷ୍ଟେକ୍। ଠିକ୍ ଅଛି,